ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ମନରେ ଏଇ ଆସୁଥିବ କି ଆମେ ଏତେ ଜଣ କାହିଁକି କୁଆଡ଼େ ଯାଉଛେ? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ ଛୋଟ ବ୍ଲଗର। ତ ଫ୍ରେଣ୍ଡସ୍, ଆମେ ଯାଉଛେ ବ୍ଲଗ୍ ବନେଇବା ପାଇଁ ଆଉ ଘରଠୁ କିଛି ଦୂର କିଛି ବାଟକୁ। ତ ସେଇ ଜାଗା ଆମେ ଦେଖିନୁ। ତ ପୂର୍ବ ଭିଡ଼ିଓରେ ଭାଇ ଯାଇଥିଲେ ଏଇ ଜାଗାକୁ, ଦେଖନ୍ତୁ ଏଇଠି ସ୍କ୍ରିନ୍ରେ ଯେଉଁ ଆସୁଛି। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାକୁ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରଠୁ ଅଧା ବାଟରେ ପହଞ୍ଚିକି ଏଇ ଇଣ୍ଟ୍ରୋଡକ୍ସନଟା ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଜାଗାକୁ ଯିବା। ତ ଚାଲନ୍ତୁ। ଆପଣମାନେ ଯଦି ଆମ ଏହି ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଲା ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଇକେଲରେ ଯାଉଛୁ, ଦେଖିପାରିବେ ଅଧା ବାଟ ପହଞ୍ଚି ଗଲେଣି। ତେଣୁ ଯାହାକୁ ପଛେ ଅଚିହ୍ନା ଜାଗାକୁ ଯିବାଟା ଗୋଟେ ଅଲଗା ମଜା।
ଏଇ ଦେଖନ୍ତୁ, ପହଞ୍ଚିଗଲୁ ମନ୍ଦିର।
ଫ୍ରେଣ୍ଡସ୍, ବର୍ତ୍ତମାନ ସାଇକେଲଟା କେଉଁଠି ଥୁଆ ହେବ ସେଇଟା ଆମେ ଜାଣିନା। ଆମେ ଏଇ ସାଇଡ଼୍ରେ ରଖିଦେଇକି ଯାଉଛେ ସାଇକେଲ ଦୁଇଟା, ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ଯିବା ଏଇ ଉପରକୁ, ଦେଖିପାରିବେ ଏପଟେ। ଆଉ ଏପଟେ ରାସ୍ତା ଅଛି, ଏଇ ରାସ୍ତାରେ ଯିବା। ଆଉ ଦେଖିପାରିବେ ଏପଟେ କେତେ ତଳ ପୁରା ସ୍ଲୋପ୍ ହେଇଯାଇଛି। ତ ଆମେ ଯାଉଛେ ଆଗକୁ। ତ ଚାଲନ୍ତୁ ଆପଣମାନେ ବି। ଅର୍ଜୁନ, ଏକାଥରେ ଭୁବନେଶ୍ୱର ସବୁ ଦେଖିଲୁ ନା, ଗୋଟିଏ ଦିନରେ ଭୁବନେଶ୍ୱର ସବୁ ବୁଲିଲୁ। ଗୋଟେ ଭଲ ଲାଗିଲା, ଏଇଠି ଚା ଦେଉଛନ୍ତି ମାଟି କପରେ, ଆଉ ସେପଟେ ବି ଥଣ୍ଡା ଭଲ ଭଲ ଥଣ୍ଡା ଦୋକାନ କରିଛନ୍ତି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛେ ଉପରକୁ। ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫଟୋ ଉଠେଇବା ପାଇଁ ଆସୁଛେ। ତ ଆମକୁ ଡାକିକି ନେଉଛନ୍ତି ଆମକୁ ଆମ କ୍ୟାମେରାମ୍ୟାନ୍। ତ ସେ ଆମକୁ ଡାକିକି ନେଉଛନ୍ତି ଏଇଠି ଫଟୋ ଉଠେଇବା ପାଇଁ। ଓ ମାଇ ଗଡ୍, କେତେ ଗହଳି!
କାନ୍ଦନା ସିନା। ଠିକ ନେଲେ।
ତ ଫ୍ରେଣ୍ଡସ୍, ଆମର ଦି ଜଣ ହଜି ଯାଇଛନ୍ତି, ଆମେ ତାଙ୍କୁ ଖୋଜୁଛେ, ପାଉନେ। ଆଉ କୁଆଡ଼େ ଯାଇଛନ୍ତି ଆମେ ଜାଣିପାରୁନେ। ତ ଏତେ ଲୋକ ଗହଳିରେ ଆମେ କୋଉଠି ଖୋଜିକି ପାଇବୁ? ତ ଆମେ ବର୍ତ୍ତମାନ ଉପରକୁ ଆସିଲେଣି ଆଉ ତାଙ୍କର ଦେଖା ନାହିଁ। ଆମେ ଦି ଜଣ ଅଛୁ ଏଇଠି, ଦେଖିପାରୁଥିବେ। ଆଉ ଦି ଜଣ କୋଉଠି ହଜେଇଦେଲୁ ଆମେ ଜାଣିପାରୁନୁ। ହଁ, କି ଆମେ କୁଆଡ଼େ ପଳଉଛ? ତ ଫ୍ରେଣ୍ଡ, ସେମାନଙ୍କୁ ପାଇଗଲୁ, ଏଇଠି ଅଛନ୍ତି। ସିଆଡ଼େ କୁଆଡ଼େ ଯାଇଥିଲେ?
ଏଇଠି ଦୁଆରଲି ନା ସେଠି।
ହଁ। ତ ଫ୍ରେଣ୍ଡସ୍, ଆମକୁ ଟିକେ ଶୋଷ ଲାଗିଲା, ତ ସେଥିପାଇଁ ଟିକେ ଥଣ୍ଡା ନେଇକି ଆସିଲେ, ଦେଖିପାରିବେ ଏଇଠି। ତ ଆମେ ଯିବୁ ସିଆଡ଼େ ଟିକେ ପିଇବା ପାଇଁ। ତ ସେଠି ପିଇ ସାରିଲା ପରେ ଆଉ ଥରେ ଅଲଗା ଜାଗାକୁ ଯିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଟି ଟି ଟି। କେତେ ଅଣେଇ ହେଇକି ବୁଲିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏପଟକୁ ଯିବା ଆଉ ରାସ୍ତାଟା ଏପଟେ ଅଛି, ଦେଖିପାରିବେ। ତ ଆମେ ଯାଉଛେ ଏପଟ ସାଇଡ଼କୁ। ତ କିଛି ପିଲା ଗଲେଣି, କିଛି ଦୋସ୍ତ, ତ ସେମାନେ ଦେଖିପାରିବେ ସେପଟେ ପାର୍ଟି କରୁଛନ୍ତି। ତ ଆମେ ବର୍ତ୍ତମାନ ଏଇଠି ପାର୍ଟି କରିବା। ଆଉ ତ ଦେଖିପାରିବେ ଥଣ୍ଡା ଆସିଛି, ଦେଖିକି ସବୁ ବାହାରି ପଡ଼ିବ ନହେଲେ। ଚଏସ୍ କେମିତି ଲାଗୁଛି? ହେଁ, ମଦ ପରି ନା? ତ ଆମେ ଯେତିକି ପିଇଲେ, ଆମେ ଯେତିକି ପିଉଛେ, ଆଉ ସେତିକି ତାଠାରୁ ଅଧିକ ଅଛି।
ବହୁତ ରାଗ ବନେଇଛି। ହାର୍ଡ ମାଲ, ପୁରା ହାର୍ଡ ମାଲ।
ହାର୍ଡ ମାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଙ୍ଗଲକୁ ଯାଉଛେ। ବର୍ତ୍ତମାନ ଆମେ ଏଇଠି ରଖିଦେଲେ ସାଇକେଲ ଆଉ ସେମାନେ ଯାଉଛନ୍ତି ସେପଟେ ଆଗରେ, ଦେଖିପାରିବେ ଏଇଠି ବସୁଛନ୍ତି। ଲୋକେସନଟା ଭଲ ଆସିଛି, ତ ଏଇଠି ଫଟୋ ଟିକେ ଉଠେଇବା। ଏଇଠି ବସ, ଟିକେ ଫଟୋ ଉଠେଇଦେବା। ହଁ, ସେପଟକୁ ସେଇଠି କ'ଣ କଣା ପରେ ଦେଖାଯାଉଛି, ଚାଲ ସେଇଠିକି ଯିବା। ହଁ, ଚାଲ ଯିବା।
ଚାଲ।
ଯିବୁ।
ଓଇ ହାୟ ହାୟ।
ଉଣ୍ଡୁ କି ନା ते ଗାମାର ତ ନିନ୍ତାର ତାଇ ଉନକା ହେଁ।
ଏଇଟା ଆମ ଘର।
ଆସ ଆସ, ଇଆଡ଼େ ଯିବା ଆସ। ତ ଫ୍ରେଣ୍ଡସ୍, ଦେଖିପାରିବେ କେତେ ତଳ, ଏଇଠି ବି କେତେ ତଳ ଦେଖିବେ। ତ ସବୁଆଡ଼େ ଚାରିଆଡ଼େ ଦେଖିପାରିବେ। ସେପଟେ ଅଧିକ ଚାଷବାସ ହୁଏ ବୋଧେ, ବିଲ ସବୁ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏପଟେ ଅଛେ ଆଉ ଏଇ ଉପରକୁ ଯିବା ପାଇଁ ଚାହୁଁଛେ ଆମେ। ତ ଚାଲନ୍ତୁ ଯିବା ଆଗକୁ। ସେନା ଦେଇ ହେଉଛି କି ନିକେ ଦେଖି ନା, ଚାଲ ଯିବା। ଚଢ଼ି ପାରିବୁ କି ନାହିଁ?
ସେଇଟା ବୋତଲଟା ଧର, ମୁଁ ଆଗ ଚଢେ।
ଭାଇରେ।
ମୁଁ କେମିତି ଚଢିବି?
ହଁ, ପୁରା ଖାଲ, ପୁରା ଲାତାର ଗିଆ ଆର ଜାଗା
ସେଲେ ନ
ନା ଆମ କ୍ୟାମେରା ସାମନେ।
ମୁତିନ ବୁରୁ କି nyata hidan ta rakap te.
ହଉଜମ sir सब नहीं।
Kata
mana angkat bangun dane ini.
Iya nih rakap le.
ତ ସିଏ ମୋ ଭଣଜାଟା ଚଢ଼ି ପାରୁନି, ତ ମୁଁ ତାକୁ ଉଠେଇବି।
ହଁ, ଚଢିଗଲି। ଏଇଠି ପାଣି ଅଛି ପରା।
ସେଠି ପାଣି ଅଛି। ହେ, ପିଆ ପି କରିଦେ, ଅସନା ହେଇଯାଏ।
ଏଇ ପାଣି ପିଆନି। ବର୍ଷା ପାଣି ହେଇଯାଇଛି।
ଏ ହେ,
ହେଇ ହେଇ, ତାଜମହଲ ନା ମନ୍ଦିର।
ତ ଆମେ ସେଇଠିକି ଯାଇଥିଲୁ, ତା ଅପେକ୍ଷା ଏଇ ଜାଗାଟା ବହୁତ ଭଲ ଲାଗୁଛି, ଦେଖିପାରିବେ। ତ ଯେହେତୁ ଏଇଟା ନ୍ୟାଚୁରାଲ ଜାଗାଟା ବହୁତ ଭଲ ଲାଗୁଛି ତା ଅପେକ୍ଷା।
ସେଇଠି ଯାଇଥିଲି, ସେଇଠି ଥଣ୍ଡା ଫଣ୍ଡା ପିଇକି ଆଇଲି ସେଇ ଗଛରେ।
ଆଉ ଏପଟେ କେତେ ଖାଲ ଦେଖିପାରିବେ ଆପଣ। ଆମେ କେଉଁଠି ଠିଆ ହେଇଛେ।
ଡର ଲାଗୁଛି ତଳକୁ।
ଆମେ ଏଠି କ୍ୟାମେରା ମାନେ ମୋବାଇଲ ଧରିବାକୁ ବି ମୋତେ ଡର ଲାଗୁଛି ଏଠି। ମୁଁ ମୋବାଇଲରେ ଅନେଇବି ନା ତଳକୁ ଅନେଇବି, ମୁଁ କିଛି ଜାଣିପାରୁନି।
ଏମିତି ବର୍ଷା ମତେ ଡର ଲାଗୁଛି।
ଦେଖିପାରିବେ କେତେ ତଳକୁ, ବୋପା, ପୁରା ଡର ଲାଗୁଛି ଲୋ। ତ ଫ୍ରେଣ୍ଡସ୍, ଏଇଠି ବୋଧେ ପୂଜାପୂଜି କରୁଛନ୍ତି, ବୋଧେ ପୂଜା ହବ। ତ ଏଠି ଟିକେ ମୁଣ୍ଡିଆ ମାରିଦେଇକି ଯିବା। ତ ଚପଲଟା ମୁଁ ଏଠି ଖୋଲିଦେଲି, ଦେଖିପାରିବେ,
ଆନେ ହନପାଇତେ ଉତମ ଚିନେନ ଦିରିଲୋ ବାଣି ନିଲୋ।
ଖାଲି ପାଦରେ ଯାଉଛି। ତ ଦେଖିବା, ମୁଁ ଟିକେ ତଳକୁ ଯାଉଛି। ଏଠି କ'ଣ ପୂଜାପୂଜି ହେଉଛି ନା କ'ଣ କହିଲେ। ତ ଦେଖିପାରିବେ ଏଠି ସିନ୍ଦୁର ଫିନ୍ଦୁର ଅଛି। ଗୋଡ଼ ଖସିଲା ପରେ ଲାଗୁଛି, ଦେଖିପାରିବେ।
ହାଇ ନିତକ।
ଡର ଲାଗୁଛି।
ତ ଏଠି କ'ଣ ପୂଜାପୂଜି କରୁଛନ୍ତି ବୋଧେ, ଦେଖିପାରିବେ ଫ୍ରେଣ୍ଡସ୍। ଏଇଠି ଟିକେ ମୁଣ୍ଡିଆ ମାରିଦେଉଛୁ ଆମେ। ଯାଉଛେ ନା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇଠୁ ଓହ୍ଲେଇ ଯାଉଛେ ଆଉ ଅନ୍ୟ ଜାଗାକୁ ଯିବା। ତ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଭଲ ଭଲ ଜାଗା ଦେଖିବାକୁ ଯାଉଛେ ଆମେ। ତ ଚାଲନ୍ତୁ ଆଉ ନୂଆ କିଛି ଜାଗା ବୁଲିବାକୁ ଯିବା। ଆଉ ଜଣେ କୁଆଡ଼େ ଗଲା? ହେଁ, ଆଉ ଏ କୋଉଠି ଶୋଇଛୁ?
ଆଜର ସେଇ ଉପରେ ଥିଲା। ମୁଁ ଗୋଟେ ଏ ଦେଖ ରାସ୍ତା।
ହନି ଦିଆ।
ଓହୋ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଉଛେ ଲିଙ୍ଗରାଜ ମନ୍ଦିର, ଦେଖିପାରୁଥିବେ ପଛପଟେ ଅଛି। ତ ଆମେ ଯାଉଛେ ଏବେ ଏଣ୍ଟ୍ରି କରିବା। ଆଉ ସାଇକେଲ ଦୁଇଟା ଆମର ଏଇଠି, ଗାଡ଼ି ଦୁଇଟା ଏଇଠି ଅଛି ଆମର। ତ ଏବେ ଆମେ ଯାଉଛେ ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା ଏପଟେ ରାସ୍ତାଟା। ତ ଚାଲନ୍ତୁ, ଏତେ ଗହଳି ଜଣାପଡ଼ୁଛି ବର୍ତ୍ତମାନ, ଦେଖିପାରୁଥିବେ କେତେ ଗହଳି। ତ ଚାଲନ୍ତୁ, ସେପଟେ ଗଲେ ଜଣାପଡ଼ିବ କେତେ ଗହଳି ଅଛନ୍ତି।
ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଆମେ ପବ୍ଲିକରେ ଭିଡ଼ିଓ ବନାଉଛେ, ତ ଟିକେ ନର୍ଭସ୍ ଲାଗୁଛି। ଆଉ ନର୍ଭସ୍ ଲାଗିଲେ ମଧ୍ୟ ଆମକୁ ଟିକେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଏପଟେ ମନ୍ଦିର ଅଛି, ତ ଆପଣ ତ ଏପଟେ ସାଇଡ଼୍ରେ ପୋଖରୀ ଅଛି, ଦେଖିପାରୁଥିବେ। ତ ଆମେ ଆପଣମାନଙ୍କୁ ଦେଖେଇବୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଆପଣମାନେ ଦେଖିପାରୁଥିବେ, ଦେଖିବେ ଗୋଟେ। ତ ଆମେ ଯାଉଛେ ଭିତରକୁ ଟିକେ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଦେଖିପାରିବେ ବର୍ତ୍ତମାନ ଆମେ ପହଞ୍ଚିଲେ ଷ୍ଟେସନକୁ। ଆଉ ଷ୍ଟେସନରେ ଯେଉଁଠି ଟିକେଟ୍ କଟାଯାଏ ସେଠିକି ଆମେ ଯାଉଛେ ଟିକେଟ୍ କାଟିବା ପାଇଁ, ପ୍ଲାଟଫର୍ମ ଟିକେଟ୍ କାଟିବା। ତ ଦେଖିପାରିବେ ଏଇ ଟାଇପ୍ର ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ପ୍ଲାଟଫର୍ମ ଟିକେଟ୍ ବି କାଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେଟ୍ କାଟିଲେ ପ୍ଲାଟଫର୍ମ ଭିତରକୁ ଯିବା ପାଇଁ। ତ ଏବେ ଯାଉଛୁ ଆମେ ସମସ୍ତେ, ଦେଖିପାରିବେ। ମୋର ଜଣେ ସାଙ୍ଗଟା ସିଏ ଲାଜ କରୁଛି, ଲାଜ କରୁଛି ଫ୍ରେଣ୍ଡ ସିଏ।
ଲାଜ ଲାଜ।
ତ ବର୍ତ୍ତମାନ ପୁରା ବନା ହେଇଯାଇଛି, ଦେଖିପାରିବେ। ହଁ।
ପଛପଟେ କହୁଛନ୍ତି ଆମକୁ ଦେଖେଇ ଦିଅ।
ହଁ, ଦେଖାଉଛନ୍ତି ବାବା ଏଇଠି।
ତ ଧୀରେ ଧୀରେ ଦେଖାଯାଉଛନ୍ତି ଆଉ।
ଗାଡ଼ି ସଂଖ୍ୟା 22812। Superfast Express platform New Delhi Bhubaneswar Rajdhani Superfast Express.
Coming coming. ଏଟା ହେଉଛି ଆମର କୋଉଠି?
ଏଟା ହଉଛି ଆମେ।
ଚାଲ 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 ଚାଲ, କ'ଣ ଡର ଲାଗୁଛି, ଚାଲ।
Train number 22812 New Delhi Bhubaneswar Rajdhani Superfast Express is coming on platform number 6.
ତ ଫ୍ରେଣ୍ଡସ୍, ଦେଖିପାରିବେ ସେମାନେ ପ୍ରଥମ ଥର ପାଇଁ ଆମର ଜଣେ ଛୋଟ ଛୁଆଟା ସିଏ ଯାଇଥିଲା, ଆଉ ତାକୁ ଟିକେ ଡର ଲାଗୁଥିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ସେମାନେ ସିଆଡ଼େ ଦେଖିପାରିବେ, ସେପଟେ ଲୋକ ଡରୁଛନ୍ତି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରିବେ ଏଠି ପୁରା ଖାଲି ଅଛି, ତ ମୁଁ ଏକୁଟିଆ ମୁଁ ଯିବି। ଏ ଭାଇ, ତ ଫ୍ରେଣ୍ଡସ୍, ଦେଖିପାରିବେ ମୁଁ ପୁରା ଉପରେ ଯାଉଛି। ଆମ ପାଖ ନା। ତ ଫ୍ରେଣ୍ଡସ୍, ବହୁତ ମଜା ଲାଗିଲା।
ଜର୍ଣ୍ଣି।
ହଁ।
ବହୁତ ଖୁସି ଲାଗୁଛି ଆଜି ବହୁତ ଦିନ ପରେ, ପାଖାପାଖି ବର୍ଷେ ଖଣ୍ଡେ ହେଇଗଲା ମିଳିମିଶି ହେଇନଥିଲା। ଆଜି କେମିତିରେ ଦେଖା ହେଲା ଆମେ ବି ଜାଣିପାରୁନୁ କି ଆଜି ଆମର ଦେଖା ହବ ବୋଲି।
ଆମେ ବି ଜାଣିନଥିଲୁ।
ବହୁତ ବହୁତ ଖୁସି ହେଲୁ।
ତ ଫ୍ରେଣ୍ଡସ୍, ଆମର ଭଏସଟା ଭଲରେ ଶୁଭା ଯାଉନଥିବ, ତ ସ୍କ୍ରିନରେ ଆସୁଥିବ ଲେଖା, ଆଉ ଆମେ ଦୁଇ ଜଣ କ'ଣ କ'ଣ କଥା ହେଉଥିଲେ, ତ କେତେ ଦିନ ପରେ ଆମର ଭେଟ ହେଇଛି ସେଇଟା ସ୍କ୍ରିନରେ ଆସୁଥିବ। ତ ଫ୍ରେଣ୍ଡସ୍, ହାତ ବି ଚଲେଇବାକୁ ଯିବନି, ହାତ ଖାଲି ଆସ୍ତେ ରଖ। ଏପଟେ ଲୋକମାନଙ୍କୁ ଡର ଲାଗୁଛି।
ଡର ଲାଗୁଛି ନା କ'ଣ? ଆସୁନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରୁ ବାହାରକୁ ବାହାରିକି ଆସିଲୁ। ତ ବର୍ତ୍ତମାନ ଏପଟେ ଯିବୁ, ଆମର ଯେଉଁଠି ସାଇକେଲଟା ଥୁଆ ହେଇଛି, ତ ସେଇଠିକି ସାଇକେଲ ନେଇକି ଯିବା, ଏବେ ଘରକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ଘରେ ପହଞ୍ଚିଲେ ଦେଖା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବୁଲାବୁଲି ଆମର ବହୁତ ହେଇଗଲା, ଆଉ ସାଙ୍ଗଟା ଆମର ଏଇଠି ରହିବ, ତ ସିଏ ଯିବ ଗାଁକୁ, ତ ଆମେ ତାଙ୍କୁ ଏଇଠି ଛାଡ଼ିକି ଯିବା, ଆଉ ଆମେ ଯାଉଛୁ ଘରକୁ ଏବେ। ତ ସାଙ୍ଗ, ଆମେ ଯାଉଛୁ ହେଲା। ତ ବର୍ତ୍ତମାନ ସିଏ ଏଇଠି ରହିବ ଆଉ ସିଏ ଏଇଠି ରହିକି ଘରକୁ ଯିବ। ତ ଆମେ ଯାଉଛୁ ଏବେ ଘରକୁ। ତ ସାଙ୍ଗ, ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରସୁଲଗଡ଼ ଛକରେ ଅଛେ, ଦେଖିପାରୁଥିବେ ଏପଟେ ତଳ, ଆଉ ସେପଟେ ତ ଆମେ ଯାଇପାରିବାନି, ମେନ୍ ରୋଡ଼ ଅଛି ଉପରେ, ଆମେ ଉପର ବ୍ରିଜ୍ ଉପରେ ଅଛେ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ତ ଆମେ ଏତିକିରେ ରଖିଦେଉଛେ। ତ ହାଏ ବାଏ କରିଦିଅ, ଏ ତାକୁ ବାଏ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ରଖୁଛୁ, ଆପଣମାନେ ସେମିତି ଆମକୁ ସପୋର୍ଟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ରଖୁଛି, ଜୟ ଜଗନ୍ନାଥ।